ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବଢୁଥିବା ସୁରକ୍ଷା ଚିନ୍ତା ଏବେ କ୍ରିକେଟ ମଇଦାନକୁ ମଧ୍ୟ ପ୍ରଭାବିତ କରିଛି। ଇଂଲଣ୍ଡ କ୍ରିକେଟ ବୋର୍ଡ ବା ଇସିବି ନେଇଛି ଏକ ବଡ଼ ନିଷ୍ପତ୍ତି। ଏହି ଖବର ପ୍ରସାରିତ ହେବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତରେ କଣ ଇଂଲଣ୍ଡ ବିଶ୍ୱକପ୍ ଖେଳିବନି? କଣ ରହିଛି ଏହାର ପୁରା ସତ୍ୟତା, ଆସନ୍ତୁ ଜାଣିବା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉପୁଜିଥିବା ସାମରିକ ଅସ୍ଥିରତା ଯୋଗୁଁ ୟୁଏଇର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢିଛି। ଏହାକୁ ଦୃଷ୍ଟିରେ ରଖି ଇସିବି ଅନେକ ପଦକ୍ଷେପ ଗ୍ରହଣ କରିଛି। ୟୁଏଇରେ ପାକିସ୍ତାନ ଶାହିନ୍ସ ବିପକ୍ଷରେ ଚାଲିଥିବା ଇଂଲଣ୍ଡ ଲାୟନ୍ସର ସମସ୍ତ ବାକି ଥିବା ମ୍ୟାଚକୁ ତୁରନ୍ତ ବାତିଲ କରାଯାଇଛି। ଆବୁଧାବିରେ ହେବାକୁ ଥିବା ଇଂଲଣ୍ଡ ମହିଳା ଦଳର ଟି20 ବିଶ୍ୱକପ୍ ପ୍ରସ୍ତୁତି କ୍ୟାମ୍ପକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖାଯାଇଛି। କୋଚ୍ ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ତତ୍ତ୍ୱାବଧାନରେ ଥିବା 25 ଜଣିଆ ଦଳକୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ନେବାକୁ ବୋର୍ଡ ବ୍ୟବସ୍ଥା କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହି ନିଷ୍ପତ୍ତି ପଛରେ ମୁଖ୍ୟତଃ ତିନୋଟି ବଡ଼ କାରଣ ରହିଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ମଧ୍ୟପ୍ରାଚ୍ୟର ଆକାଶ ମାର୍ଗ ଅସୁରକ୍ଷିତ ହୋଇପଡ଼ିଛି, ଯାହା ବିମାନ ଚଳାଚଳରେ ବଡ଼ ବାଧା ସୃଷ୍ଟି କରୁଛି। ଇସିବି ପାଇଁ ଖେଳାଳିଙ୍କ ଜୀବନ ଖେଳଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦୁବାଇ ଏବଂ ଆବୁଧାବିରୁ ଅନେକ ବିମାନ ବାତିଲ ହେଉଥିବାରୁ ଖେଳାଳିଙ୍କ ଯାତାୟାତ ପାଇଁ ଅନିଶ୍ଚିତତା ଦେଖାଦେଇଛି। ତେବେ ଇଂଲଣ୍ଡ ବିଶ୍ୱକପ୍ ଖେଳିବ କି ନାହିଁ, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଉପରୁ ପରଦା ହଟାଇଛି ବୋର୍ଡ। ସୂଚନାଯୋଗ୍ୟ ଯେ ଇଂଲଣ୍ଡର ସିନିୟର ପୁରୁଷ ଦଳ ବିଶ୍ୱକପ୍‌ରୁ ଓହରି ନାହିଁ। ଭାରତର ମୁମ୍ବାଇରେ ହେବାକୁ ଥିବା ଟି20 ବିଶ୍ୱକପ୍ ସେମି ଫାଇନାଲ ପାଇଁ ଦଳ ନିଜର ପ୍ରସ୍ତୁତି ଜାରି ରଖିଛି। କେବଳ ମଧ୍ୟପ୍ରାଚ୍ୟରେ ହେବାକୁ ଥିବା ପ୍ରାକ୍ ପ୍ରସ୍ତୁତି ସିରିଜକୁ ହିଁ ବାତିଲ କରାଯାଇଛି। ଅଶାନ୍ତିର ବାତାବରଣ ମଧ୍ୟରେ ଖେଳାଳିଙ୍କୁ ସୁରକ୍ଷିତ ରଖିବା ପାଇଁ ଇସିବିର ଏହି ପଦକ୍ଷେପକୁ ବିଶ୍ୱ କ୍ରିକେଟ ମହଲରେ ପ୍ରଶଂସା କରାଯାଉଛି। ତେବେ ଆଶା କରାଯାଉଛି, ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ ଏବଂ ପୁଣି ଥରେ ମଇଦାନକୁ ଫେରିବେ ଖେଳାଳି। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।